ହୁଁ, ଫୁଟେଇଦେଲ ପା। ସେ ଯୋଉ ଛୋଟଟା ଫୁଟେଇ ଦେଇଛ। ହୁଁ, ନା ନା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଇଛି ଆମ ଆଡ଼େ, ଆପଣମାନେ ଏଇଠୁ ଅନୁମାନ କରିଥିବେ। ଦେଖିବେ, ଦେଖନ୍ତୁ ଏଇ ବିଲ ଗୁଡ଼ା ପୁରା। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଆଡ଼େ କେତେ ଜୋରରେ ବର୍ଷା ହେଇଥିଲା। ଏତେ ମାତ୍ରାରେ ବର୍ଷା, ମାନେ କଣ୍ଟିନ୍ୟୁଅସ୍ 4 ଘଣ୍ଟା ପରେ ଆମର ବର୍ଷା ହେଇଥିଲା। ତେଣୁ ଅବସ୍ଥା ପୁରା ଖରାପ, ରାସ୍ତାଘାଟ ପୁରା ମାନେ ପାଣିମୟ। ଆଉ ତା ଛଡ଼ା ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଆମ ମାନେ ଯେଉଁ କୋଠାଘର ସାମ୍ନାରେ ଆମର ବହୁତ ସାରା ମାଟି ପଡ଼ିଥିଲା, 40 କି 42ଟି ମାଟି ପଡ଼ିଥିଲା। ସେ ସବୁ ମାଟି ଏପଟ ଯେଉଁ ଆମର ଏପଟ ତ ଆଉ ପଡ଼ିନଥିଲା ମାଟି, ଏପଟ ସାଇଡ଼୍ ଯେଉଁ ଆମ ରାସ୍ତା ଅଛି। ତେଣୁ ସେ ସବୁ ପୁରା ମାଟି ଧୋଇ ଆସିକି ମାନେ ପୁରା ମାନେ 2 ଚାଖଡ଼ା ଉଞ୍ଚାରୁ ପୁରା ମାଟି ସେ ରାସ୍ତା ସାରା ହେଇଯାଇଥିଲା। ତେଣୁ ବାପା ବୋଉ ଦୁଇ ଜଣ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ବୋଉ କରୁଛନ୍ତି, ବାପା ସେପଟେ ଗଛ ମଛ ଯେଉଁ ନଇଁ ଯାଇଛି ତାକୁ ସବୁ ବନ୍ଧାବନ୍ଧି କରୁଛନ୍ତି। ବୋଉ ସବୁ ଲାଗିଛନ୍ତି ସକାଳୁ ପୁରା ଏଯାଏଁ କାମ ସରିନି। ବର୍ତ୍ତମାନ ଟାଇମ୍ ଆସି 10ଟା ହେଲାଣି, ବହୁତ ଟାଇମ୍ ହେଲାଣି, 2-3 ଘଣ୍ଟା, 3 ଘଣ୍ଟା ପରେ ହେଲାଣି କଣ୍ଟିନ୍ୟୁଅସ୍ ଆମର ସେଠି କାମ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା ପରର ଅବସ୍ଥା। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ଯେହେତୁ ବର୍ଷା ଚାଲିଛି ଆଉ ବାହାରେ ତ କେଉଁଠି ଶୁଖେଇ ହେବନି। ଯେତିକି ମାନେ ଦର ଶୁଖିଲା ଲୁଗା ସବୁ ଆଣିକି ରୁମ୍ରେ ଶୁଖେଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଅବସ୍ଥା କ'ଣ ହେଇଛି ଆମର। ଆହୁରି ମୁଁ ବାଡ଼ିକି ଯାଉନାହିଁ ବର୍ତ୍ତମାନ, ପଛରେ କେତେବେଳେ ଯିବି। ବାଡ଼ିର ଅବସ୍ଥା ବି ଆପଣମାନଙ୍କୁ ଦେଖେଇ ହେବନି, ଏତେ ମାତ୍ରାରେ ଏମିତି ଅବସ୍ଥା ହେଇଛି। ଆପଣମାନଙ୍କୁ ଖାଲି ଆମ ଦାଣ୍ଡ ପଟ ଇଏ ସବୁ ପୁରା ପତିରିରେ ଇଏ ହେଇଯାଇଥିଲା, ତାକୁ ସବୁ ଖରକା ଖରକି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଦାଣ୍ଡ ଗୁଡ଼ା ସବୁ ପୁରା ମାଟି ଧୋଇ ଆସିକି ପୁରା କାଦୁଅ ହେଇଯାଇଥିଲା। ତାକୁ ସବୁ କୋଦାଳରେ ତାକୁ ବୋଉ ବାପା ମିଶିକି ତାକୁ ତାଡ଼ିକି ନେଇକି ଏସବୁ ପକେଇକି ସବୁ ପାଲ ଏମିତି ସବୁ ମାନେ ଘୋଡ଼େଇ ଦେଇଛନ୍ତି, ଯେମିତିକି ବର୍ଷା ହେଲେ ଆଉ ସେ କାଦୁଅ ପାଣି ଯେଉଁ ଧୋଇକି ତାକୁ ଏଇ ରାସ୍ତା ସାରା ହେବନି। ଦେଖନ୍ତୁ, ପୁରା ପାଇପ୍ ଲଗା ହେଇକି ପୁରା ଧୁଆ ହେଇଛି ଏମୁଣ୍ଡରୁ ସେମୁଣ୍ଡ ରାସ୍ତା, ନହେଲେ ଚାଲିବା ତ ପୁରା ପସିବୁଲ୍ ହିଁ ହେଇନଥାନ୍ତା। ଯାହା ହଉ, ବହୁତ ଟାଇମ୍ ଲାଗିଲା, ପ୍ରାୟ ପାଖାପାଖି 3 ଘଣ୍ଟା ଭଳିଆ ଲାଗିଲା ଏସବୁ ସଫାସଫି କରିବା ପାଇଁ। ତେବେ ଯାହା ହଉ, ବର୍ତ୍ତମାନ ପୁରା ପରିଷ୍କାର ହେଇଗଲା। ଆଗ କୁଟା ମସଲା।
ଶୋଇଲା ନା ଭୋକ ଲାଗିଲାଣି?
କୁଟା ମସଲା କରେନି ଆଉ କାଇଁ ତମେ ରୁଟି ଖାଇଲନି? ରୁଟି ନ ଖାଇଲି, ସମସ୍ତେ ରୁଟି ଖାଇଲେ, ତମେ ଖାଇଲନି, ବୋଉ ଖାଇଲାନି। ସେ କହିଲେ ମୁଁ ରୁଟି ଖାଇନି, ମୋତେ ଭୋକ ଲାଗିବନି। ରୁଟି ଖାଇଲି ତ ସକାଳୁ ରୁଟି ହେଇଯାଇଛି।
ଖାଇଦେବ ଏକାଥରେ, ରୁଟି ଖାଇନେ ପୁଣି ଆଉ ଖାଇଲେ ଭୋକ ଲାଗିନି।
ସକାଳୁ ରୁଟି ହେଇସାରିଲାଣି, 8ଟା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆମର ରୋଷେଇ ଚାଲିଛି, ଏପଟେ ଝିଅର ଖେଳ ଚାଲିଛି। ଟାଇମ୍ ବହୁତ ଟାଇମ୍ ହେଲାଣି, ପାଖାପାଖି ଗୋଟେ ପାଖାପାଖି ହେବ। ତେବେ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତାର ଗୋଟେ ନାହିଁ ନା, ଏଇଠି ଗୋଟେ ଭିଡ଼ ନାହିଁ ନା। ଏଇ ଏଇଟା ଗୋଳଉଛି ଫୁଟ।
ଏଟା ଫୁଟିଯିବ, ବଲ୍ ଫୁଟିଯିବ, ଫାଟିଯିବ। ନା, ଆଉ ଗଳିବନି, ଫାଟିଯିବ। ଫାଟିଗଲା ଆଉ ଖେଳି ପାରିବନି, ସଇଲା। ଗୋଟେ ଫୁଟବଲ ଫଟେଇ ଦେଇଛ, ଏଟା ଫାଟିଗଲେ ସଇଲା, ଆଉ ନାହିଁ ଫୁଟବଲ। ହୁଁ, ଫୁଟେଇଦେଲ ପା। ସେ ଯୋଉ ଛୋଟଟା ଫୁଟେଇ ଦେଇଛ, ଏଟା ବା ଗୋଡ଼ରେ ଖେଳନ୍ତି, ଗୋଡ଼ରେ ଖେଳିବେ ଫୁଟବଲ। ତା ଦେହରେ ଫୁଟେଇବନି, ଫୁଟିଯିବ। ହୁଁ, ନା ନା, ଫୁଟେଇବନି। ହୁଁ, ତା ଦେହରେ ପୁରନି, ସେଟା ରଖିଦିଅ, ସେଟା ମୁଣ୍ଡରେ ପିନ୍ଧିଦିଅ। ସେଟା ଏଟା କ୍ଲିପ୍ଟା ପା ମୁଣ୍ଡରେ ପିନ୍ଧିଦିଅ। ହୁଁ, ଭଲ ପିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୁରା ମସଲା ପୁରା ଭଲସେ କଷି ହେଇଯାଇଛି। ଏବେ ମୁଁ ଚିକେନ୍ ପକାଇ ଦେଇଛି। ଚିକେନ୍ ପକାଇକି ଆଉ ଟିକେ କଷିଦେବି, ତାପରେ ଯାଇକି ମୁଁ ପାଣି ଦେଇଦେବି। ଆଜି ସବୁ ମାନେ ମସଲାକୁ ମୁଁ ଛେଚିକି କୁଟିକି ପକାଇଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ଅପରାହ୍ନ 4ଟା, 4ଟା ପରେ ହେବଣି।
ମୁଁ ଏଇଠି ଛାତ ଉପରକୁ ଟିକେ ଚାଲି ଆସିଲି, କାହିଁକିନା ପାଗଟା ବହୁତ ଭଲ ଦେଇଛି। କାଲି ସଞ୍ଜ ବେଳଠୁ ଆମର 5:30ରୁ କଣ୍ଟିନ୍ୟୁଅସ୍ ବର୍ଷା ହେଲା ପୁରା 9:30 ପର୍ଯ୍ୟନ୍ତ। ତେଣୁ ବହୁତ ମାନେ କାମ ତ ଆମର ସକାଳୁ ଯେମିତି ବହୁତ ସାରା କାମ ଥିଲା, ଆଉ ଏତେ କାମ ଯେ ମାନେ ବିଲିଭ୍ କରିପାରିବେନି, ଏତେ କାମ ଆମର ସବୁ। ସେ ମାଟି ଫାଟି ପୁରା ସେ ରୋଡ଼ ସାରା ପୁରା ହେଇକି ପୁରା ଏମିତି ବହୁତ ସାରା କାମ ଥିଲା। ଆଉ ତା ଭିତରେ ବି କରେଣ୍ଟ ନଥିଲା ଆଉ ଟାଙ୍କିରେ ବି ପାଣି ନଥିଲା। ସେଥିପାଇଁ କିଛି ଲୁଗା ମୁଁ ଶୁଖେଇ ମାନେ ସଫା କରିନଥିଲି, ତେଣୁ ସବୁ ରହିଥିଲା। ଆଜି ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ଉଠେଇକି ସବୁ କିଛି ମୁଁ ଆଗେ ଘର ଦ୍ୱାର ତାକୁ ଝାଡ଼ୁ କରିଦେଲି। ତାପରେ ଯାଇକି ଲୁଗା ସବୁ ସଫା କରିନେଲି। ବହୁତ ସାରା ଲୁଗା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ପାଗ ହେଇଛି। ତେବେ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଇଛି ଆମ ଆଡ଼େ, ଆପଣମାନେ ଏଇଠୁ ଅନୁମାନ କରିଥିବେ। ଦେଖିବେ, ଦେଖନ୍ତୁ, ଏଇ ବିଲ ଗୁଡ଼ା ପୁରା ପାଣି। ମାନେ ଗୋଟେ ବର୍ଷାରେ ଜମାରୁ ବର୍ଷା ହେଇନଥିଲା ଆମର ଏଇପଟେ। ଥରକ ବର୍ଷାରେ ଦେଖନ୍ତୁ ଆମର ଏଠି ପୁରା ପାଣି, ସବୁ ବିଲ ପୁରା ପାଣି। କଣ୍ଟିନ୍ୟୁଅସ୍ 4 ଘଣ୍ଟା ପୁରା ଆମର ବର୍ଷା ହେଇଛି। ଏଇ ଯେଉଁ ମାଟି ଗୁଡ଼ା ଆମର ପଡ଼ିଛି, ସେଇଗୁଡ଼ା ସବୁ ଧୋଇ ନେଇଥିଲା ସେ ରୋଡ଼କୁ। ଏଠି କିଛି କଦଳୀ ଗଛ ବି ଆପଣମାନେ ଦେଖିପାରୁଥିବେ, ଆମର ଗଡ଼ି ଯାଇଛି। ଦେଖନ୍ତୁ, ଏଠି ସବୁ ପାଣି। ଦେଖନ୍ତୁ, ଏସବୁ କାଦକୁ ସବୁ ଟାଣିକି ତାକୁ ସିମେଣ୍ଟ ବନ୍ଧ ଆମର ଦିଆହେଇଛି। ଏଇ କାଦ ଗୁଡ଼ା ଧୋଇକି ପୁରା ରୋଡ଼କୁ ଚାଲି ଯାଇଥିଲା। ତାକୁ ସବୁ କାଦକୁ ସବୁ କୋଦାଲେ ଠେସ ଦିଆହେଇକି ସିମେଣ୍ଟ ଖୁଣ୍ଟି ଯେଉଁ ଥିଲା ତାକୁ ସବୁ ଦିଆହେଇଛି ଆଉ ନ ଧୋଇବା ପାଇଁ। ତଥାପି ତ ଧୋଇବ, କିନ୍ତୁ ଅଳ୍ପ ପରିମାଣରେ ଧୋଇବ। ଯେଉଁ ଭଳିଆ ଯେଉଁ ଅନୁପାତରେ ଆଜି ଧୋଇଥିଲା, ସେମିତି କିଛି ଧୋଇବ ନାହିଁ। ଆମର ଯେଉଁ ସେଇ କଂକ୍ରିଟ୍ ରୋଡ଼ଟା ହେଇଛି, ସେଇଟା ପୁରା ପୁରା କାଦମୟ ହେଇଯାଇଥିଲା। ତେବେ ଆହୁରି କୋଠା ଘରେ ମଧ୍ୟ ଯେହେତୁ ଝରକା ଲାଗିନାହିଁ, ତେଣୁ କୋଠା ଘରେ ବି ବହୁତ ପାଣି ପଶିଯାଇଛି, କାଦ ମାଦ ହେଇଯାଇଛି। ତେବେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ବଢ଼ିଆ ସୁନ୍ଦର ପାଗ ଦେଇଛି। ବର୍ଷା ଛାଡ଼ିଲା ପରେ ଏଇ ପାଗଟା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଗ୍ଲେଜ୍ କରିଛି ଗଛ, ମାନେ ଗଛ ଗୁଡ଼ା ବହୁତ ଦିନ ହେଲା ମାନେ ପୁରା ଖରାରେ ଝାଉଁଳି ଯାଇଥିଲେ। ଏବେ ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସାରା ଲୁଗା ରହିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସେଥିପାଇଁ ମୁଁ ହାଏଟା ଏଇଭଳିଆ କଲି, କାହିଁକିନା ମୋ ହାତରେ ଦେଖନ୍ତୁ କଇଁଆ ମଞ୍ଜି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଏଇଟା ଆମେ ଛୁଆବେଳେ ବହୁତ ଖାଉଥିଲୁ ଆଉ ବହୁତ ଖାଉଥିଲୁ ମାନେ ଏବେ ତ ମୋତେ ମିଳୁନି। ଛୁଆବେଳେ କ'ଣ ସାଙ୍ଗସାଥି ଆଣନ୍ତି, ମୁଁ ଖାଇଦିଏ, କିନ୍ତୁ ଏବେ ତ ମୋତେ ମିଳୁନି। ତଥାପି ମୁଁ ବୋଉଙ୍କୁ କହିଥିଲି, ଯାଇକି କେଉଁଠୁ ଆଣିଥିଲେ, ତାକୁ ମୁଁ ଭାଜିକି ରଖିଛି। ମୋତେ ବଢ଼ିଆ ଲାଗେ କଇଁଆ ମଞ୍ଜି। ମୁଁ ଦିନରେ 100ଟା ଭଳିଆ ଖାଇଦେବି, ମୋର ସେଥିରେ କିଛି ମାନେ ଫରକ ପଡ଼େନି। ମୋତେ ବହୁତ ଭଲ ଲାଗେ କଇଁଆ ମଞ୍ଜି। ତେଣୁ ମୁଁ ହାଇଟା ଆପଣମାନଙ୍କୁ ଏଇଭଳିଆ କଲି, ଆପଣମାନେ ଭାବୁଥିବେ କ'ଣ ଏମିତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାହାକୁ କାହାକୁ କଇଁଆ ମଞ୍ଜି ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି। ଆଉ ସନ୍ଧ୍ୟା ଦେଇକି ଆସିସାରିଲା ପରେ ମୁଁ ଏଠି ଟିକେ ଚା ବନେଇ ନେଉଛି ସମସ୍ତଙ୍କ ପାଇଁ। ଏପଟେ ମୁଁ ସନ୍ଧ୍ୟା ପାଇଁ ସମସ୍ତଙ୍କ ପାଇଁ ଚା ରେଡ଼ି କରୁଛି, ଆଉ ସେପଟେ ଜେଜେମା ତାଙ୍କର ରେଡ଼ି କରୁଛନ୍ତି ତାଙ୍କ ନାତୁଣୀକି ନୂଆ ବୋଉ ବେଶରେ।
ହୁଁ।
ମୁଁ କହୁଥିଲି ୱାନ୍ ପ୍ଲସ୍ ଆଣିବି ବୋଲି, ରଖିଆ କହିଲା ଏଇଟା ଭଲ, ଏଇଟା।
ହୁଁ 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 ହୁଁ।
ନଥିଙ୍ଗ ଆଣିବାକୁ କହୁଥିଲା। ନଥିଙ୍ଗ ଆଣିବାକୁ ବୋଲି କହୁଥିଲା।
କ'ଣ? ହୁଁ, କ'ଣ କୁଆଡ଼େ ଚାଲିଲ?
ଅମରେଶ ସାର୍ଙ୍କ ମୋବାଇଲରେ ଫଟୋ ଗୁଡ଼ା ବଢ଼ିଆ ଅଛି, ଚନ୍ଦନର ଫଟୋ ଗୁଡ଼ା ବଢ଼ିଆ ଅଛି।
ନୂଆ ଗାମୁଛାଟା ଏଇଟା ଆଉ ଖରାପ କରିଦବ ଆଉ।
ହୁଁ। କୁଆଡ଼େ ଯାଉଛୁ କୁଆଡ଼େ?
ଗଳିବା ନୃତ୍ୟ।
ହେଁ, ଏଇ।
ଯିବୁ କୁଆଡ଼େ? ଜାନା ଜାନା।
ଏଇ କ'ଣ ଏଠି ବସିଗଲୁ କାହିଁ?
ତେବେ ଫ୍ରେଣ୍ଡସ୍, ଏଠି ତ ସନ୍ଧ୍ୟା ହେଇସାରିଲାଣି ଆଉ ମିକୁଲର ବଦମାସି ଚାଲିଛି। ଆଜି ଭାବୁଛି ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଆଜିର ବ୍ଲଗ୍, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ।
ଦୁଆର ମୋର କାହିଁ ବସିଲୁ?
ନମସ୍କାର, ଜୟ ଜଗନ୍ନାଥ।